ଘଟଗାଁକୁ ଏନ୍ଏସି ଘୋଷଣା ନୋହିଲା। ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 34ଟି ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ 5ଟି ଏନ୍ଏସିକୁ ଉନ୍ନୀତ କରି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ମାତ୍ର କେନ୍ଦୁଝର ଜିଲ୍ଲାକୁ ଅବହେଳା କରିଛନ୍ତି। କେନ୍ଦୁଝର ଜିଲ୍ଲାର ଘଟଗାଁକୁ ଏନ୍ଏସି ଘୋଷଣା ନ କରିବା ପରିତାପର ବିଷୟ। ପୂର୍ବରୁ ଘଟଗାଁ ବିକାଶ ପରିଷଦ ତରଫରୁ ଘଟଗାଁକୁ ସବ୍ ଡିଭିଜନ ଘୋଷଣା ପାଇଁ ସଭାପତି ଶେଖ ମୋବିନ, ସମ୍ପାଦକ ସଞ୍ଜୟ କୁମାର ମିଶ୍ର ଏବଂ ରଶ୍ମି ରଞ୍ଜନ ରାଉତ ରାଜ୍ୟ ସରକାର ଏବଂ 5ଟି ସଚିବଙ୍କୁ ଲିଖିତ ଭାବେ ଜଣାଇଥିଲେ। ସବ୍ ଡିଭିଜନ ନୋହିଲା ନାହିଁ, ମାତ୍ର ଘଟଗାଁକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇନଥିବାରୁ ଏଠାରେ ଅସନ୍ତୋଷର ଅଦାନା ବାନ୍ଧୁଛି। ବ୍ୟୁରୋ ରିପୋର୍ଟ, କେଡି ମୁଦୁଲିଆ। ରାଜ୍ୟ ସରକାର 34ଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି, ମାତ୍ର ଘଟଗାଁକୁ ଏନ୍ଏସି ଘୋଷଣା କରିନାହାନ୍ତି। ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ମୁଁ ଶେଖ ମବିନ, ମୁଁ ଘଟଗାଁ ବିକାଶ ପରିଷଦର ଚେୟାରମ୍ୟାନ୍। ମୋର କହିବାର ଅଛି ଯେ ଘଟଗାଁକୁ ନିହାତି ଭାବେ ଏନ୍ଏସି ଘୋଷଣା କରିଥିଲେ ଆମର କେଉଁଝର ଜିଲ୍ଲା, ଏଇ କେଉଁଝର ଜିଲ୍ଲାରେ ତ ହେଲାନି, କିନ୍ତୁ ଆଉ ଘଟଗାଁ କହିଥିଲେ ଆମର ଏ ଅଞ୍ଚଳବାସୀ ଉପକୃତ ହେଇପାରିଥାନ୍ତେ। କିନ୍ତୁ ଆମେ ଶୁଣିବାକୁ ପାଉଥିଲୁ ଯେ ଏଠି ସବ୍ ଡିଭିଜନ ହେବ, ସବ୍ ଡିଭିଜନ ହେଲା ନାହିଁ। ଅବଶ୍ୟ ଏନ୍ଏସିଟା ହେବା ଦରକାର। ଏନ୍ଏସିଟାକୁ ସରକାର କାହିଁକି କଲେନି, ସେଥିପାଇଁ ଆମର ବହୁତ ଲୋକ ଦୁଃଖିତ। ତେଣୁ ଏନ୍ଏସି ଘୋଷଣା କରାଯିବା ପାଇଁ ଆମେ ଦାବି କରୁଛୁ। ନିଶ୍ଚିତ ଭାବେ ଏନ୍ଏସି ଘୋଷଣା କରାଯାଉ।